ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ, କାହିଁ ପିଲାମାନେ କହିଲ? 2 ଘାତ 2 a to the power p to the power m 11 power 3 x to the power 8। ଏଠାରେ ଆଧାର କିଏ କିଏ କାହିଁ କହିଲ? କାହିଁ କହିଲ ନା ଗୋଟେ ଏଠାରେ ଆଧାର ହେଉଛି 2 a p 11 x। ଆପଣ କ'ଣ କହିବା? ଆଧାର ବେସ୍, ହଁ କି ନାହିଁ? Very good. କାହିଁ କହିଲ? ଏଠାରେ ଘାତ କିଏ? 7 5 m 3 8। ଏମାନଙ୍କୁ କ'ଣ କୁହାଯାଏ? ଘାତ କୁହାଯାଏ, ହଁ କି ନାହିଁ? ତ ଆଧାର କାହାକୁ କୁହାଯାଇଥିଲା ନା ଯେଉଁ ସଂଖ୍ୟାକୁ ବାରମ୍ବାର ଗୁଣନ କରାଯାଏ ତାକୁ କ'ଣ କୁହାଯାଏ? ଆଧାର। ଆଧାରକୁ ଯେତେ ଥର ଗୁଣନ କରାଯାଏ ତାକୁ କ'ଣ କୁହାଯାଏ? ଘାତ। ଆଉ ଆଧାର ଓ ଘାତ ମିଶି ରହି ଯେଉଁ ସଂଖ୍ୟା ସୃଷ୍ଟି ହୁଏ ତାକୁ କ'ଣ କହିବା? ଘାତ ରାଶି। ହେଲା। ତ ବର୍ତ୍ତମାନ ଦେଖିବା ପିଲାମାନେ, a into a into a into a into dot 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 n ସଂଖ୍ୟକ ଏ ର ଗୁଣଫଳ, n ସଂଖ୍ୟକ ଏ ର ଗୁଣଫଳକୁ କିପରି ଲେଖିବା କହିପାରିବ? ହଁ ଗୁରୁଜୀ, a to the power n। Very good. ଏଇଟା ହେଲା ଘାତ ରାଶିର ସଂକେତ। ବୁଝା ପଡ଼ିଲା? ତ ଘାତ ରାଶି ହେଲେ କ'ଣ? A to the power n, ଯୋଉଟା କି ଏ ବେଲେ କ'ଣ ନା ଗୋଟେ ଆଧାର, n ବେଲେ କ'ଣ? ଘାତ। ଏ ବେଲେ କ'ଣ ନା ଏ ବାରମ୍ବାର ଗୁଣନ କରାଯାଏ, n ବେଲେ ସେତେ ଥର ଗୁଣନ କରାଯାଏ। N ଏକ କି ସଂଖ୍ୟା? ଗଣନ ସଂଖ୍ୟା। ଯାହା ନେବେ, 2 ନେଲେ 2 ଥର ଗୁଣା ହେବ, 5 ନେଲେ 1 5 ଥର ଗୁଣା ହେବ, 7 ନେଲେ 1 7 ଥର ଗୁଣା ହେବ, 100 ନେଲେ 1 100 ଥର ଗୁଣା ହେବ। ବୁଝା ପଡ଼ିଲା? ତ ଏକ୍ଜାମ୍ପଲ ଇଏ ହେଲା ଆପଣଙ୍କର ସିଦ୍ଧାନ୍ତ 2 ଗୁଣନ 2 ଗୁଣନ 2 ଗୁଣନ 2। ଏହାର ଅର୍ଥ କ'ଣ ନା ଗୁରୁଜୀ 2 the power 4। ଏଠାରେ ଏ କିଏ ନା ଗୁରୁଜୀ 2 ଆଧାର, ଏନ୍ କିଏ ନା ଗୁରୁଜୀ 4। ଏହାର ହେଲା ଇଏ ହେଲା କି ରାଶି ନା ଗୁରୁଜୀ ଘାତ ରାଶି ହେଲା। ଆଉ ଏ ଘାତ ରାଶି ହେଲା କି ରୂପ? ବିସ୍ତାରିତ ରୂପ। କି ରୂପ? ବିସ୍ତାରିତ ରୂପ। ତାର ମୂଲ୍ୟ କେତେ ନା 2 ଦୁଣେ 4, 2 ଗୁଣେ 8, 2 ଗୁଣେ 16। ଏଇଟା କ'ଣ ନା ଗୋଟିଏ ସାଂଖ୍ୟିକ ମୂଲ୍ୟ। କି ମୂଲ୍ୟ? ସାଂଖ୍ୟିକ ମୂଲ୍ୟ ବା ସାଂଖ୍ୟିକ ମାନ ହେଲେ ପ୍ରକୃତ ମୂଲ୍ୟ, ପ୍ରକୃତ ମାନ କେତେ ବୁଝା ପଡ଼ିଲା? ଅତ ଏମିତି ଘାତ ରାଶି ଆଣିଲେ, ତା ସାଂଖ୍ୟିକ ମୂଲ୍ୟ ଆଣିଲେ। ବର୍ତ୍ତମାନ ଦେଖିବା ପିଲାମାନେ, 2 ଏକ୍ଜାମ୍ପଲ ଠିକ ଓଲଟା, 3 ଘାତ 5। ଏଇଟା କି ରାଶି ନା ଗୁରୁଜୀ ଘାତ ରାଶି। ଏହାର ବିସ୍ତାରିତ ରୂପ କ'ଣ ନା ଗୁରୁଜୀ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। କେତେଟା 3 ନା ଗୁରୁଜୀ 5ଟା 3। ଏହାର ମୂଲ୍ୟ କେତେ? ସାଂଖ୍ୟିକ ମୂଲ୍ୟ ବୋଲେ ଗୁଣା ଗୁରୁଜୀ 3 3 9 3 27 3 81 3 283। ହେଲା ସାଂଖ୍ୟିକ ମୂଲ୍ୟ। ବୁଝା ପଡ଼ିଲା ପିଲାମାନେ? ତ ବର୍ତ୍ତମାନ ଏଇଟା ହେଲା କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଘାତ ରାଶିରେ ପୂର୍ଣ୍ଣ ସଂଖ୍ୟା ଆଣିଲେ ସାଂଖ୍ୟିକ ମୂଲ୍ୟ, ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାକୁ ଆମେ ଘାତ ରାଶି କରିପାରିବା।
ଠିକ ବହିରେ ଆପଣଙ୍କର ଦେଇଛି। ଦେଖନ୍ତୁ ପିଲାମାନେ, ଏ ଘାତ ଘାତାଙ୍କ ରାଶି ଆପଣଙ୍କର 74 ପୃଷ୍ଠା ଦେଇଛି, 74 ପୃଷ୍ଠାରେ ଦେଇଛି। ହେଲା, ଆପଣ ଦେଖିବେ, ଏ ସାରଣୀଟା କରିବେ। ଯାହା ଯଦି ନିଜେ କରି ଲେଖ ଦେଖ, ତୁମ ପାଇଁ କାମ ଯାହା ଦେଇଛି ତାକୁ ବହିରେ ପେନସିଲରେ କରିପାରିବେ। ଦେଖନ୍ତୁ, 125 ଦେଇଛି, ଘାତକ ରୂପ ନିର୍ଣ୍ଣୟ କର, ତାର ଆଧାର 5, ଘାତ କେତେ ହବ ଦେଇଛି। ହେଲା, ଗୋଟେ ଏକ୍ଜାମ୍ପଲ ବୁଝେଇଲି, ବୁଝିଲା ତ? ସେମିତି ଆପଣ ଦେଖନ୍ତୁ ଆଉ ଗୋଟେ, ଦୁଇର ଘାତ 7 ବୋଲେ କୁହନ୍ତୁ କଣ ହବ ନା ଗୋଟିଏ ଦୁଇ କି ସାତ ଥର ଗୁଣା ହବ, 3, 4, 5, 6, 7, ତାର ମୂଲ୍ୟ ହେଲା କେତେ? 128। ହେଲା, କେତେ ଜିନିଷ ମନେ ରଖିଲେ ମଧ୍ୟ ହବ। 128 କି ଦୁଇ ଆଧାର ବିଶିଷ୍ଟ ଘାତ ରାଶି କର, ମାନେ କେତେ ହବ? ଦୁଇର ଘାତ 7। ଏମିତି ମଧ୍ୟ ଆପଣ କରିପାରିବା। ହେଲା ତ? 128କୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶି କଲେ କେତେ ହବ? ମାନେ ଦୁଇର ଘାତ କେତେ ହବ? 7 ହବ। ଏ ପ୍ରକାର ଆପଣ କରିପାରିବେ। ବୁଝା ପଡ଼ିଲା ପିଲାମାନେ? ଏ ଅନୁସାରେ ଆପଣଙ୍କର ସୂଚକତତ୍ତ୍ୱ ପାଠ ପ୍ରଥମେ ଆପଣ ଦେଖିବେ ଏକ୍ଜାମ୍ପଲ, ତାପରେ 74, 73, 76 ଦେଖିବେ, ତାପରେ ଆପଣମାନେ ସହଜରେ କରିପାରିବେ। ହେଲା ତ? ଦେଖନ୍ତୁ ପିଲାମାନେ, ଆପଣ ନିଜେ ପ୍ରଶ୍ନ 625କୁ 5ର ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କର। ଘାତ ରାଶି ହେଲେ କ'ଣ ହବ? ତା ସଂକେତ କ'ଣ କହିଥିଲା ନା ଗୋଟିଏ a to the power n। Very good. ଏଠାରେ କ'ଣ ଦେଇଦେଇଛି ନା 5 ଆଧାର, ମାନେ କୋଉଟା ଦେଇଛି? ଏ ଦେଇଛି 5, ଏନ୍ ଟା ପଚାରିଛି। ବୁଝା ପଡ଼ିଲା ପିଲାମାନେ? ହଁ ଗୁରୁଜୀ। ଆଧାର 5 ହେବାକୁ ବାଧ୍ୟ, ଯେହେତୁ 5 ଆଧାର ବିଶିଷ୍ଟ କହିଛି। ଯଦି 5 ଘାତାଙ୍କ କହିଥାନ୍ତା, ଏନ୍ ଦେଇଥାନ୍ତା 5, ତ ଗୋଟିଏ ସଂଖ୍ୟାକୁ 5 ଥର ଗୁଣା ହେଇଥାନ୍ତା। କିନ୍ତୁ ଏଠାରେ କ'ଣ ହେଇଛି? 5 ଆଧାର ବିଶିଷ୍ଟ, ମାନେ ଏ ହେବ 5, ତ 5କୁ ଗୁଣନ କରାଯିବ। ଏ ପ୍ରକାର ଯାହା ଦଉଛି ମନେ ରଖନ୍ତୁ ପିଲାମାନେ, ଏତେ ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କର, ଏତେ ଘାତାଙ୍କ ବିଶିଷ୍ଟ ଘାତ ରାଶି ପ୍ରକାଶ କର, ଯାହା ଦେଲେ ମଧ୍ୟ ଆପଣ ସବୁବେଳେ ମନେ ରଖନ୍ତୁ ସେ ସଂଖ୍ୟାର ମୌଳିକ ଗୁଣନ କରାହବ। କୁହନ୍ତୁ, ମୌଳିକ ଗୁଣନୀୟକ ନିର୍ଣ୍ଣୟ କରାହବ। କାହାର ସଂଖ୍ୟାଟା କିଏ? 625। ମୌଳିକ କାହିଁ ଦଉଛି ନା ହଉଛି 5, 5 1 5, 5 ଗୁଣେ 5 ପଞ୍ଚା, 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 5 1 ହେଲେ ଦେରଫୋର 625 ବଦଳରେ କ'ଣ ଲେଖିବା? ତା ମୌଳିକ ଗୁଣନୀୟକ 5 ଗୁଣନ 5 ଗୁଣନ 5। ଆକୁ ଘାତ ରାଶିରେ ପ୍ରକାଶ କଲେ କ'ଣ ହବ ପିଲାମାନେ? 5 ଘାତ 4। ଆପଣଙ୍କର ଏ ପଳେଇଲା, ତ ଘାତ କେତେ ହବ? 4। ଇଏ ଥିଲା ଆପଣଙ୍କର ଉତ୍ତର। ଅତଏବ ଲେଖିପାରିବେ କ'ଣ? 625କୁ 5 ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କଲେ 5 ଘାତ 4 ହେବ। ବୁଝା ପଡ଼ିଲା? ହଁ ଗୁରୁଜୀ। ତ ପିଲାମାନେ ଦେଖିବା ବର୍ତ୍ତମାନ 729କୁ 3 ଘାତାଙ୍କ ବିଶିଷ୍ଟ ପ୍ରକାଶ କର। ଘାତ ରାଶି ବୋଲେ କ'ଣ? A to the power n। ଏଠାରେ କୋଉଟା ଦେଇଛି? ଏ ଦେଇଛି ନା n ଦେଇଛି? ଗୋଟେ n ଦେଇଛି। n କେତେ ହବ ନା ଗୋଟେ 3 ଘାତାଙ୍କ 3। ବର୍ତ୍ତମାନ ଏ ପଚାରିଛି, ଏଇଟା ଲକ୍ଷ୍ୟ କରିବା ପିଲାମାନେ, ଏଇଟା ପିଲାମାନେ ଭଲ କରନ୍ତି। ଅର୍ଥ a to the power n ଅର୍ଥ 3 ଘାତ ମାନେ କ'ଣ? ତାର ଅର୍ଥ କ'ଣ? ସିଦ୍ଧାନ୍ତ ବୁଝନ୍ତୁ ନା ଗୋଟେ ଯେକୌଣସି ସଂଖ୍ୟା କୁ 3 ଥର ଗୁଣନ କରାଯାଇଥିବ, ଯେକୌଣସି ସଂଖ୍ୟା ହେଲେ, 2 ହଉ, 5 ହଉ, 7 ହଉ, 8 ହଉ, କେତେ ଥର ଗୁଣା ହେଇଥିବ? 3 ଥର, କାରଣ ଘାତ ଦେଇଛି 3। ବୁଝା ପଡ଼ିଲା କି? ତ ସବୁବେଳେ କ'ଣ କହିଥିଲି ମୁଁ ନା ଯେକୌଣସି ସଂଖ୍ୟା ଦେଲେ ଆଧାର ଦଉ କିମ୍ବା ଘାତାଙ୍କ ଦଉ, ପରିପ୍ରକାଶ ପାଇଁ ମାନେ ମୌଳିକ ଗୁଣନ କାଢ଼ିବା। କ'ଣ ସେଇ ସଂଖ୍ୟାର 719 କାହିଁ ଅଛି? 9 ଅଛି, 3, 3 ଦୁଗୁଣେ 6 ହେଲା, 1 10 12, 3 ଚଉକ 12, 3 ତିରିକି। ଆଉ ଥରେ ଅଙ୍କମାନ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, 3 ଅଷ୍ଟା 3 1, 3 2 27, 3 ନୂଆ 3 ତିରିକି, 3 1। ଦେଖ, 729 ବଦଳରେ କ'ଣ ଲେଖିବା? ତା ମୌଳିକ ଗୁଣନୀୟକ 3 ଇଣ୍ଟୁ 3, 3 ଇଣ୍ଟୁ 3, 3 ଇଣ୍ଟୁ 3। ବର୍ତ୍ତମାନ ପିଲାମାନେ ମନେ ରଖନ୍ତୁ କ'ଣ ହବ? ଏଇ ସଂଖ୍ୟାକୁ ଯଦି ଆମେ ଘାତ ରାଶିରେ ପ୍ରକାଶ କରିବା ତେବେ କ'ଣ ହବ? 1, 2, 3, 4, 5, 6, 3 ଘାତ କେତେ ହବ? 6 ହବ। ହେଲା, ହେଲେ ଆମର ପ୍ରଶ୍ନ ଯାହା ପଚାରିଛି ସେ ଅନୁସାରେ ଉତ୍ତର ଠିକ ହେଲା କି କହିଲ ଭଉଣୀ? ନାଇଁ ଗୁରୁଜୀ। କାହିଁକି ନା ଆଧାର 3 ହେଲା, ଘାତ କଣ ହେଲା? 6 ହେଲା। ସେ କେତେ ଘାତାଙ୍କ ଦେଇଛି? 3 ଘାତାଙ୍କ କହିଛି। ହେଲେ ଆପଣ ଠିକ ହେଲା କି? ନାଇଁ ଗୁରୁଜୀ, ଭୁଲ ହେଲା।
ଯଦି ଏଇଟା କହିଥାନ୍ତା 6 ଘାତାଙ୍କ ବିଶିଷ୍ଟ ଘାତରାଶି ପ୍ରକାଶ କର, ତେବେ এই ଉତ୍ତର ଠିକ ହେଇଥାନ୍ତା। ପିଲାମାନେ ବୁଝିଲ? କେତେ ଘାତାଙ୍କ କହିଛି? 3 ଘାତାଙ୍କ। ତ ଘାତ କେତେ ହେବା କଥା? 3 ହେବା କଥା। ଏଇଟା କେତେ ଅଛି? 6। ବା ଆଉ କଣ କଥା? 3 ଆଧାର ବିଶିଷ୍ଟ ଘାତରାଶି ମାନେ ଆଧାର 3, ଏଇଟା ଠିକ ହେଇଥାନ୍ତା ପ୍ରଶ୍ନ ଅନୁସାରେ ଉତ୍ତର। କିନ୍ତୁ ବର୍ତ୍ତମାନ କଣ ହବ? 3 ଘାତାଙ୍କ ଦେଇଛି ଅର୍ଥ ଆପଣ କଣ କରୁଛି ନା ଆର ସୂତ୍ରଟା କହୁଛି, ମନେ ରଖନ୍ତୁ, ଯେତେଟା ମୌଳିକ ସଂଖ୍ୟା ଆଇବ, କେତେଟା ଆଇଲା? ମୋଟ ମୌଳିକ ସଂଖ୍ୟା କେତେ ନା ମୋଟ ମୌଳିକ ସଂଖ୍ୟା ହେଲା ବାଇ ଯେତେ ଘାତାଙ୍କ, ଯେତେ ଘାତାଙ୍କ। ହେଲେ ମୋଟ ମୌଳିକ କେତେ ହେଲା ପିଲାମାନେ? ନା ଗୁରୁଜୀ, ମୋଟ ମୌଳିକ ହେଲା 6ଟା। କେତେ ଘାତାଙ୍କ କହିଛି? 3ଟା। ତାକୁ ହେଲେ କେତେ ହେଲା? 2ଟି। ଅର୍ଥାତ୍ ଦୁଇଟାକୁ ଆପଣ ଏକାଠି କରିବେ। ଅର୍ଥାତ୍ ତିନି ତିନି କେତେ? 9। ତିନି ତିରିକି 9, ତିନି ତିରିକି 9। ବର୍ତ୍ତମାନ ଆକୁ ଘାତ କଲେ କଣ ହବ? 9ର ଘାତ 3। ବର୍ତ୍ତମାନ 3 ଘାତାଙ୍କ, ଘାତାଙ୍କ 3 ହେଲା, ଉତ୍ତର ହେଲା। ବୁଝା ପଡ଼ିଲା? ମୁଁ ଗାର ଦେଇଛି ଆପଣ ବୁଝିବା ପାଇଁ। ପିଲାମାନେ ବୁଝିଲ କି? ତ ଉତ୍ତର ହବ 729କୁ 3 ଘାତାଙ୍କରେ ପ୍ରକାଶ କଲେ 9 ଘାତ କେତେ ହବ? 3 ହବ। ଏ ପ୍ରକାର ଆପଣ ବୁଝିବେ। ଉଦାହରଣ ଦେଖିବେ ପିଲାମାନେ, 74 ପୃଷ୍ଠା 75 ପୃଷ୍ଠାରେ ଦେଇଛି, ସେ ଅନୁସାରେ ଆପଣ ପ୍ରଶ୍ନମାଳା 1 ନମ୍ବର 4.1ର ଘର କାମ କରିପାରିବେ। 4.1ର କ'ଣ 1 ନମ୍ବର 2 ନମ୍ବର କରିପାରିବେ। ବୁଝା ପଡ଼ିଲା? ଏଠି ଲେଖୁଛି ପିଲାମାନେ, ଗୃହ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ 4.1ର 1 ନମ୍ବର 2 ନମ୍ବର କରିପାରିବେ। 1 2 3 ମଧ୍ୟ କରିପାରିବେ ପିଲାମାନେ, 1 2 3 କରିପାରିବେ।